ନିୟମିତ ଆୟ ଏବଂ ସାମାଜିକ ସୁରକ୍ଷାର ଅଭାବ ପ୍ରାୟତଃ ବୃଦ୍ଧାବସ୍ଥାକୁ କଷ୍ଟକର କରିଥାଏ। ଏହି ସମସ୍ୟାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି, ଯାହାର ଲକ୍ଷ୍ୟ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ମାସିକ ପେନ୍ସନ୍ ପ୍ରଦାନ କରିବା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 60 ବର୍ଷ ବୟସ ପରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ସୁନିଶ୍ଚିତ କରିବା। ଏହି ଯୋଜନା ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯେଉଁମାନେ କମ୍ ଆୟରେ ବଞ୍ଚନ୍ତି ଏବଂ ଭବିଷ୍ୟତ ପାଇଁ ଯଥେଷ୍ଟ ସଞ୍ଚୟ କରିପାରନ୍ତି ନାହିଁ। ନିୟମିତ ଭାବରେ ଅଳ୍ପ ପରିମାଣର ଟଙ୍କା ଜମା କରି ଶ୍ରମିକମାନେ ସେମାନଙ୍କର ବାର୍ଦ୍ଧକ୍ୟକୁ ଆର୍ଥିକ ଭାବରେ ସୁରକ୍ଷିତ କରିପାରିବେ। 18ରୁ 40 ବର୍ଷ ବୟସର ଅସଂଗଠିତ ଶ୍ରମିକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଯୋଗ୍ୟତା ପାଇଁ ମାସିକ 15,000 କିମ୍ବା ତାଠାରୁ କମ୍ ଆୟ ଆବଶ୍ୟକ। ଏହି ଯୋଜନାରେ ରାସ୍ତା ବିକ୍ରେତା, ରିକ୍ସା ଚାଳକ, ଲୁଗାବାଲା, ନିର୍ମାଣ ଶ୍ରମିକ, ଦୈନିକ ମଜୁରିଆ ଶ୍ରମିକ, କୃଷି ଶ୍ରମିକ, ଘରୋଇ ଶ୍ରମିକ, ବୁଣାକାର, କାରିଗର, ମତ୍ସ୍ୟଜୀବୀ ଏବଂ ଚମଡ଼ା ଶିଳ୍ପରେ କାର୍ଯ୍ୟରତ ଶ୍ରମିକ ଭଳି ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି, କର୍ମଚାରୀ ରାଜ୍ୟ ବୀମା ନିଗମ କିମ୍ବା ଜାତୀୟ ପେନ୍ସନ୍ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ବ୍ୟକ୍ତିମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସହିତ ଆୟକରଦାତା କିମ୍ବା ଅନ୍ୟ କୌଣସି ସରକାରୀ ପେନ୍ସନ୍ ଯୋଜନାରୁ ପୂର୍ବରୁ ଲାଭ ପାଉଥିବା ବ୍ୟକ୍ତିମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଶ୍ରମଯୋଗୀ ମାନଧନ ଯୋଜନା ସବୁଠାରୁ ଅନନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ସରକାର ଶ୍ରମିକଙ୍କ ଅବଦାନ ସହିତ ସମାନ ପରିମାଣରେ ଅବଦାନ ନିଅନ୍ତି। ଉଦାହରଣ ସ୍ୱରୂପ, ଯଦି ଜଣେ ଶ୍ରମିକ ତାଙ୍କ ବୟସ ଅନୁସାରେ ପ୍ରତି ମାସରେ ସର୍ବନିମ୍ନ 55 ଟଙ୍କା ଜମା କରନ୍ତି, ତେବେ କେନ୍ଦ୍ର ସରକାର ସମାନ ପରିମାଣର ଅର୍ଥ ଯୋଡ଼ାଯାଇଥାଏ। ବୟସ ସହିତ ଅବଦାନ ପରିମାଣ ବୃଦ୍ଧି ପାଏ, କିନ୍ତୁ ପେନ୍ସନ୍ ପରିମାଣ ସମସ୍ତଙ୍କର ସମାନ ରହିଥାଏ। ଯଦି ଯୋଜନାରେ ପଞ୍ଜୀକୃତ ହିତାଧିକାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପତି କିମ୍ବା ପତ୍ନୀ ପେନ୍ସନ୍ ପରିମାଣ 50% ପାରିବାରିକ ପେନ୍ସନ୍ ଭାବରେ ପାଆନ୍ତି। ଏହି ସୁବିଧା କେବଳ ପତି କିମ୍ବା ପତ୍ନୀ ପାଇଁ ସୀମିତ। ପରିବାରର ଅନ୍ୟ କୌଣସି ସଦସ୍ୟଙ୍କୁ ପ୍ରଦାନ କରାଯାଏ ନାହିଁ। Bureau report, Live Life Odia.